ଜବ ମାରୁତତୁଲ୍ୟ ବେଗଂ ଜିତେନ୍ଦ୍ରିୟ ବୁଦ୍ଧି ମତା ବରିଷ୍ଠଂ ବାତାତ୍ମଜ ବାନରୟୁଥ ମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ପ୍ରିୟ ଭ୍ରାତା ଓ ଭଗ୍ନୀ ସମାଜ, ଆପଣଙ୍କୁ ଆମର ଏ ଜ୍ୟୋତିଷ ବାଣୀ କାର୍ଯ୍ୟକ୍ରମକୁ ସ୍ୱାଗତ। ମୁଁ ଗତ 10-12 ଦିନ ତଳେ ଆପଣଙ୍କୁ ରବି ମହାଦଶା ସମ୍ପର୍କରେ ଜଣାଇଥିଲି। ଏବେ ମୁଁ ଆପଣଙ୍କୁ ଚନ୍ଦ୍ର ମହାଦଶା ସମ୍ପର୍କରେ ଜଣାଉଛି। ରବି ମହାଦଶା 6 ବର୍ଷ ଭୋଗ ହେବା ପରେ ଚନ୍ଦ୍ର ମହାଦଶା ଉପଭୋଗ ହୁଏ। ଚନ୍ଦ୍ର ମହାଦଶା ସମ୍ପର୍କରେ ମୁଁ ଆପଣଙ୍କୁ ବର୍ତ୍ତମାନ ଜଣାଉଛି। ପ୍ରଥମେ ଦେଖିବା ଚନ୍ଦ୍ର ମହାଦଶା କେଉଁ ଲଗ୍ନ ପ୍ରତି ଶୁଭକାରକ ଓ କେଉଁ ଲଗ୍ନ ପ୍ରତି ଅଶୁଭକାରକ, ତାହାକୁ ଆଖି ଆଗରେ ରଖାଯାଉ। ଚନ୍ଦ୍ର କ୍ଷୀଣ ହୋଇଥିଲେ ମେଷ ଲଗ୍ନ ପ୍ରତି ଶୁଭ, ବୃଷ ଲଗ୍ନ ପ୍ରତି ପାପଗ୍ରହ, ମିଥୁନ ଲଗ୍ନ ପ୍ରତି ସମ୍ବନ୍ଧଯୁକ୍ତ ଗୃହ ତୁଲ୍ୟ ଫଳଦାୟକ, କର୍କଟ ଲଗ୍ନ ପ୍ରତି କ୍ଷୀଣଚନ୍ଦ୍ର ଶୁଭକାରକ, ସିଂହ ଲଗ୍ନ ପ୍ରତି ଶୁଭ ସମ୍ବନ୍ଧରେ ଶୁଭ, ଅନ୍ୟଥା ଅଶୁଭ, କନ୍ୟା ଲଗ୍ନ ପ୍ରତି ଅଶୁଭ, ତୁଳା ଲଗ୍ନ ପ୍ରତି ଚନ୍ଦ୍ର ବୁଧ ଯୋଗକାରକ, ପୂର୍ଣ୍ଣଚନ୍ଦ୍ର ଶୁଭ ନୁହେଁ। ବିଛା ଲଗ୍ନ ପାଇଁ ଚନ୍ଦ୍ର ଶୁଭଗ୍ରହ, ରବି ଚନ୍ଦ୍ର ସମ୍ବନ୍ଧଯୁକ୍ତ ହେଲେ ଯୋଗକାରକ। ଧନୁ ଲଗ୍ନ ପାଇଁ ମଧ୍ୟମ ବଳଯୁକ୍ତ, ମକର ଲଗ୍ନ ପାଇଁ ପାପଗ୍ରହ, ପୂର୍ଣ୍ଣଚନ୍ଦ୍ର ଅଶୁଭ, କ୍ଷୀଣଚନ୍ଦ୍ର ଶୁଭ, କୁମ୍ଭ ଲଗ୍ନ ପାଇଁ ଅଶୁଭ, ମୀନ ଲଗ୍ନ ପାଇଁ ଶୁଭ। ଚନ୍ଦ୍ର ଉଚ୍ଚରେ ଅର୍ଥାତ୍ ବୃଷର ଏକ ଅଂଶରୁ 3 ଅଂଶ ଭିତରେ ଥିଲେ, ସ୍ୱକ୍ଷେତ୍ରରେ ଥିଲେ, ନବମ ପଞ୍ଚମରେ ଥିଲେ, ଏକାଦଶରେ ଥିଲେ, ଭାଗ୍ୟ ଓ କର୍ମାଧିପତି ସହିତରେ ଥିଲେ ଗୋ, ମେଷ, ଅଶ୍ୱ, ଉତ୍ତମ ବସ୍ତ୍ର ଲାଭ ହୁଏ। ଦେବଗୁରୁ ଭକ୍ତି, ପୁଣ୍ୟଚରିତ ପାଠ, ରାଜ୍ୟ ଲାଭ, ମହାସୌଖ୍ୟ, ଯଶ ବୃଦ୍ଧି, ସୁଖ ଲାଭ କରାଏ। ପୂର୍ଣ୍ଣଚନ୍ଦ୍ର ପୂର୍ଣ୍ଣ ବଳଯୁକ୍ତ ହୋଇଥିଲେ ସେନାଧିପତିତ୍ୱ, ମହତ ସୁଖ ଲାଭ ହୁଏ। ପାପଯୁକ୍ତ ନୀଚ ଦ୍ୱାଦଶ ବା ଷଷ୍ଠତ ହେଲେ ଧନନାଶ, ମନୋଦୁଃଖ, ବନ୍ଧନ, ବନ୍ଧୁନାଶ କରାଏ। ନୀଚ ଅର୍ଥାତ୍ ବିଛାର ଏକ ଅଂଶରୁ 3 ଅଂଶ, ଦ୍ୱିତୀୟ ଓ ସପ୍ତମର ପତି ହୋଇ ଅଷ୍ଟମ ବା ଦ୍ୱାଦଶ ହୋଇଥିଲେ ଦେହରେ ଜଡ଼ତା, ମହାଭୟ, ଅପମୃତ୍ୟୁ ଭୟ ଆଦି ହୁଏ। ଏହି ଦୋଷ ଶାନ୍ତି ପାଇଁ ଶୁକ୍ଳ ଗାଈ ଦାନ କରିବା ଉଚିତ। ଏତଦ୍ ବ୍ୟତୀତ ଶିବସ୍ତୁତି ପାଠ କରିବା ବିଧେୟ। ଆଉ ମଧ୍ୟ 3-4 ରତି ଓଜନର ମୁକ୍ତା ବା ଚନ୍ଦ୍ରକାନ୍ତ ମଣିକୁ ରୂପାରେ ମୁଦି ତିଆରି କରି ସଂସ୍କାର ପୂର୍ବକ ଦକ୍ଷିଣ ହସ୍ତର ଅନାମିକା ଅଙ୍ଗୁଷ୍ଠିରେ ଧାରଣ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତି କରିବେ। ମୁଁ ବର୍ତ୍ତମାନ ଆପଣଙ୍କ ଠାରୁ ବିଦାୟ ନେଉଛି। ପୁନଶ୍ଚ 10-12 ଦିନ ପରେ ମଙ୍ଗଳ ମହାଦଶା ସମ୍ପର୍କରେ କହିବି। ଏବେ ଆପଣ ଆମମାନଙ୍କୁ ବିଦାୟ ଦିଅନ୍ତୁ। ଜୟ ବଜରଙ୍ଗ ବାଲି।